ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜିର ସଣ୍ଡେ ସ୍ପେଶିଆଲ୍ ରେସିପି କ'ଣ କ'ଣ କରିଥିଲି ସେଇଟା ମୁଁ ସେୟାର କରୁଛି, ଦେଖନ୍ତୁ। ଏଇଟା ଗୋଟେ ଭେଜିଟେବୁଲ୍ ପୁଲାଉ କରିଥିଲି, ସେଥିପାଇଁ ସବୁ ପରିବା କାଟିକି ମୁଁ ନେଇଯାଇଥିଲି। ମସରୁମ୍, ଗ୍ରୀନ୍ ମଟର, ଏଇଟା ହେଉଛି ସୋୟାବିନ୍, ଯେଉଁଟାକି ପାଣିରେ ମୁଁ ହାଫ୍ ଆନ୍ ଆୱାର ଗରମ ପାଣିରେ ବତୁରେଇ ଦେଇଥିଲି। ଆଉ ଗୋଟେ କପ୍ ଚାଉଳ ନେଇଥିଲି, ଯେଉଁ ବଡ଼ କପ୍ଟେ। ନର୍ମାଲ୍ ରାଇସ୍ ମୁଁ ନେଇଥିଲି, ଯେଉଁଟା ଡେଲି ଘରେ ୟୁଜ୍ କରନ୍ତି, ସେଇ ଛୋଟ ଚାଉଳଟା, ସେଇଟା ହିଁ ନେଇଥିଲି। ସେଇଟା ଖାଇଲେ ଭଲ ଲାଗେ, ସେଇଥିପାଇଁ ସେଇଟା ନେଇଥିଲି। ଫାଷ୍ଟ ମୁଁ ସେଇଟା ବତୁରେଇ ଦେଇଥିଲି ଗୋଟେ ହାଫ୍ ଆନ୍ ଆୱାର ପାଇଁ। ତାପରେ ଗୋଟେ ପ୍ୟାନ୍ ନେଇଥିଲି, ସେଥିରେ କିଛି ତେଲ ପକାଇଥିଲି। ପ୍ୟାନ୍ ଗରମ ହେଲା ପରେ ତେଲ ପକାଇଥିଲି। ଆଉ ତେଲରେ ଯାହା ବି ଆପଣ ଶୁଖିଲା ଗରମ ମସଲା, ଯେମିତି ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଜିରା ଏସବୁ ପକାଇଥିଲି। ଆଉ ଏଥିରେ ଟିକେ କାଜୁ ହେଲେ ଯଦି ଆପଣଙ୍କ ପାଖେ ଥିବ ତାହେଲେ ପକାଇବେ, ମୋ ପାଖେ ନଥିଲା, ସରିଯାଇଥିଲା, ମୁଁ ପକାଇନି। ତାପରେ ପିଆଜ ପକାଇଥିଲି। ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଏଠି ଅଦା ରସୁଣ ବଟା ଆଉ ତା ସାଙ୍ଗରେ କିଛି ଟମାଟୋ ଦୁଇଟା ପକାଇଥିଲି। ଆଉ ସେଥିରେ ଲୁଣ, ହଳଦୀ, ଆଉ ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା ପକାଇଥିଲି। ଏଟାକୁ ଭଲସେ ପୁରା କଷିଥିଲି, ଭଲସେ ଭାଜି ହେଲା ପର୍ଯ୍ୟନ୍ତ। ମୁଁ କୌଣସି ରାଗ, ଯେହେତୁ ମୋ ଛୁଆ କିଛି ଖାଏନି, ସେଥିପାଇଁ ମୁଁ ରାଗ କୌଣସି ମସଲା ଗୁଣ୍ଡ ପକାଏନି। ଏ ରାଗ ଲଙ୍କା ଗୁଣ୍ଡ ମୁଁ ପକାଏନି, ମସଲା ଗୁଣ୍ଡ କହୁଛି, ପକାଏନି। ବାସ୍ ଏଇଟାକୁ ଘୋଡ଼େଇକି ଗୋଟେ 2 ମିନିଟ୍ ଭାଜି ଦେଇଥିଲି, ଯେଉଁଟା ଭଲସେ ପୁରା ଟମାଟୋଟା ସଫ୍ଟ ହେଇଯାଇଥିଲା, ପୁରା ଭଲସେ ଭାଜି ହେଇଯାଇଥିଲା ମଧ୍ୟ ସବୁଯାକ। ସେଇଥିରେ ହାଲକା ଟିକେ ଦହି ପକାଇଥିଲି, ଯେମିତି ବଡ଼ 2-3 ଚାମଚ ଦହି ପକାଇଥିଲି। ଦହିଟା ପକାଇଲେ ବିରିୟାନୀ ମାନେ ପୋଲାଉର ରାଇସ୍ଟା ବହୁତ ବଢ଼ିଆ ରହେ ପୁରା। ଯଦି ଆପଣ ପକାଉଛନ୍ତି ମୋତେ କହିବେ, ତ ବହୁତ ଭଲ ରହେ। ତାହେଲେ ତାପରେ ଆଉ 2 ମିନିଟ୍ ମୁଁ ଏମିତି କଷିଥିଲି। ତାପରେ ଯେଉଁ ବତୁରା ହେଇଥିବା ସୋୟାବିନ୍ ସେଇଟାକୁ ପକାଇଥିଲି। ଫାଷ୍ଟ ସୋୟାବିନ୍ଟା ପକାଇଲି, ସେଥିରେ ଯେଉଁ ପାଣି ଥାଏ ସେଇଟା ଅଟୋମେଟିକ୍ ବାହାରିଯାଏ। ତାପରେ ସୋୟାବିନ୍କୁ ଗୋଟେ 2 ମିନିଟ୍ 1 ମିନିଟ୍ କଷିଲା ପରେ ସେଇଥିରେ ମୁଁ ମସରୁମ୍ ହେଲେ ମଧ୍ୟ ପକାଇଥିଲି। ସେ ଭିଡ଼ିଓଟା ବାସ୍ ବନେଇନି, ମସରୁମ୍ଟା ହେଲେ ମଧ୍ୟ ସେଇଥିରେ ପକାଇ ଦେଇ ସେଇଟା ଘୋଡ଼େଇ ଦେଇଥିଲି। ଆଉ କଞ୍ଚା ଲଙ୍କା ପକାଇଥିଲି, ଯେଉଁଟାକି ବିଲକୁଲ ମୁଁ କାଟି ନଥିଲି, ସେମିତି ଗୋଟା ହିଁ ବାସ୍ ଫ୍ଲେଭର୍ ପାଇଁ ପକାଇଥିଲି, କାହିଁକିନା କାଟିଦେଲେ ରାଗ ହେଇଯିବ ଆଉ ମୋ ପୁଅ ଖାଇବନି ବୋଲି। ଆଉ ତାପରେ ସବୁ ଯାକ ଭେଜିଟେବୁଲ୍, ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, ସୁଇଟ୍ କର୍ନ, ବାସ୍ ଏତିକି ଭେଜିଟେବୁଲ୍ ମୁଁ ପକାଇଥିଲି। ଆଉ ଯଦି ଆପଣଙ୍କ ପାଇଁ କ୍ୟାପ୍ସିକମ୍, ବିଟ୍ରୁଟ୍ ମଧ୍ୟ ଥାଏ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ମନ ପସନ୍ଦର ଭେଜିଟେବୁଲ୍ ଆଡ଼୍ ବି କରିପାରିବେ, ସ୍କିପ୍ ବି କରିପାରିବେ। ଆଉ ଏଇ ପରିବା ସବୁଗୁଡ଼ାକୁ ବାସ୍ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ହାଇ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ଯେଉଁ ପାଣି ବାହାରିବ ସେଇଥିରେ ଚାଉଳରେ ପାଣି ଦେଲାବେଳକୁ ସେଇଟା ଅଧିକ ବୋଧେ ହେଇଯାଏ। ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଏକା ଗୋଟେ 4ରୁ 5 ମିନିଟ୍ ସେଇଟାକୁ ସିଝିବାକୁ ଛାଡ଼ିଦିଏ। ଆପଣମାନେ ପୁଲାଉ କେମିତି ବନାଉଛନ୍ତି? ଏଇଟା ତ ପୁଲାଉ ବନେଇଲେ ମୋ ଛୁଆ ବି ଖାଏ। ଏଇଟା ବହୁତ ହେଲ୍ଦି ମଧ୍ୟ, ସବୁ ଭେଜିଟେବୁଲ୍ ଗୁଡ଼ାକ ପଡ଼େ ଏଥିରେ, ସେଥିପାଇଁ ବହୁତ ଭଲ ଲାଗେ।
ତୁ ପୁରା ସୁନାଟା ରେ ବାବାଲି।
ବାସ୍ନା, ଫ୍ଲେଭର୍ ମୋତେ ତ ବହୁତ ପସନ୍ଦ। ଆଉ ଯେଉଁ ବତୁରେଇଥିଲି ଚାଉଳକୁ ସେଇଟା ମୁଁ ପକାଇଦେଲି।
ତୁ ବେଶୀ ସୁନାଟା ମୋର।
ଦେଖନ୍ତୁ, ଚାଉଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ପାଣି ନ ଦେଇକି ଚାଉଳକୁ ଭାଜିବେ, ତାକି ପରିବାର ଯେଉଁ ପାଣିଟା ଥିବ ସେଇଟା ଫାଷ୍ଟ ରାଇସ୍ ମାନେ ଚାଉଳଟା ଶୋଷି ନେବ। ତାପରେ ଯେଉଁ ଗ୍ଲାସ୍ରେ ମୁଁ ଦେଇଥିଲି ଚାଉଳ, ସେଇଥିରେ ଗୋଟେ ଆଉ ଅଧେ ପାଣି ମୁଁ ପକାଇ ଦେଇଥିଲି। 2-3 ମିନିଟ୍ ଫୁଟିବା ପାଇଁ ଏମିତି ହାଇ ଫ୍ଲେମ୍ରେ ହିଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ସାହି ବିରିୟାନୀ ମସଲା, ଏଭରେଷ୍ଟର ସେଇଟା ପକାଇ ଦେଇଥିଲି। ବାସ୍ ଘୋଡ଼େଇ କଭର୍ କରିଦିଅନ୍ତୁ 5 ମିନିଟ୍। ଏମିତି 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଛାଡ଼ି ଦେଇଥିଲି। ତାପରେ ଏଥିରେ ଫଏଲ୍ ପେପର୍ ଦେଇକି ଗୋଟେ 5 ମିନିଟ୍ ପୁରା ମିଡ଼ିୟମ୍, ପୁରା ସିମ୍ରେ, ପୁରା ଛୋଟରେ ବସେଇଥିଲି। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ତାୱା ଥିବ, ତାପରେ ମଧ୍ୟ ବସେଇ ପାରିବେ ଆପଣ। ବାସ୍ ହେଇଗଲା ଆମର ପୁଲାଉ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆଉ ପୁରା ଚାଉଳ ଗୁଡ଼ାକ ଭଲସେ ପୁରା ହେଇଛି। ଏଇ ଟାଇପ୍ର ଥରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଲା କୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଛୁଆକୁ ଦେଇଛି, ସେ ଗରମ ଥିଲା ବୋଲି ଫାଷ୍ଟ ତ ଖାଇପାରିଲାନି, ତାପରେ କହିଲା ମାମା ଖାଇକି ପୁରା ବହୁତ ବଢ଼ିଆ ଅଛି, ଟେଷ୍ଟି ଟେଷ୍ଟି।
ହଁ, ଖା।
ତାପରେ ଏଇଟା ଆଉ ଗୋଟେ ଜିନିଷ ଅଣା ହେଇଯାଇଥିଲା। ଏଇଟା ଗୋଟେ ପ୍ରକାର ମସରୁମ୍। ଆଉ ମୁଁ ତ ଫାଷ୍ଟ ଟାଇମ୍ ଏଇଟା ଦେଖିଥିଲି ମସରୁମ୍ଟା। ଆଉ ପ୍ଲିଜ୍ ଆପଣମାନେ କହିବେ ଏଇଟା କେଉଁ ମସରୁମ୍, ଆ ନାଁ କ'ଣ। ଆଜି ଫାଷ୍ଟ ଟାଇମ୍ ଆମ ଘରୁ ଅଣା ହେଇଯାଇଥିଲା। ଆଉ ସେଇଟାକୁ ଭଲସେ ମୁଁ ସଫା କରି କାଟି ଦେଇଥିଲି। ଆଉ ସେଇଥିରେ କିଛି ହଳଦୀ ପକାଇ ସେଟାକୁ ପାଣିରେ ଭଲସେ ଗୋଟେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମୁଁ ଧୋଇବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ମସରୁମ୍ରେ ବହୁତ ସାରା ଜୀବାଣୁ ଥାଆନ୍ତି, ତ ହଳଦୀ ପକାଇ ଟିକେ ଧୋଇଦେଲେ ସେସବୁ ମରିଯାଆନ୍ତି। ତାପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିଥିଲି ଆଉ ସେଥିରେ କିଛି ପିଆଜ, ଟିକେ ବଡ଼ ସାଇଜ୍ ମୁଁ କାଟିଥିଲି, ଅଳ୍ପ ଟିକେ ତେଲ ନେବେ, ସେଥିରେ ପିଆଜ ଆଉ ଟିକେ ଗ୍ରୀନ୍ ମଟର ପକାଇଥିଲି। ଆଉ ସେଟାକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ ହାଇ ଫ୍ଲେମ୍ରେ। ତାପରେ ସେ ଯେଉଁ ମସରୁମ୍ ସଫା କରି ରଖିଥିଲି ସେଇଟା ପକାଇଦେଲି। ଆଉ ଏଥିରେ ଆଉ କିଛି ବି ପକାଇବିନି, ଖାଲି ବାସ୍ ଲୁଣ ଟିକେ ପକାଇବି। ସେଇଟାକୁ ହାଇ ଫ୍ଲେମ୍ରେ ଗୋଟେ 5ରୁ 7 ମିନିଟ୍ ପୁରା ଭାଜିବି, କାହିଁକିନା ମସରୁମ୍ରେ ବହୁତ ପାଣି ବାହାରେ ଆଉ ଏ ପାଣିଟା ଥିଲେ ତରକାରୀର ଟେଷ୍ଟଟା ପୁରା ଭଲ ଲାଗେନି। ଦେଖନ୍ତୁ କେତେ ଗୁଡ଼ା ପୁରା ପାଣି ବାହାରି ପଡ଼ିଲା। ହାଇ ଫ୍ଲେମ୍ରେ ଖାଲି ଲୁଣ ଟିକେ ପକାଇକି ଏଟାକୁ 5ରୁ 7 ମିନିଟ୍ ଭାଜିଦେଲେ ପାଣିଟା ପୁରାପୁରି ମରିଯିବ। 5ରୁ 7 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ପୁରା ପାଣି ସବୁ ଶୁଖିଯାଇଛି। ଏଇଟାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ସେମ୍ କରେଇରେ, ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ନେବି। ସେଇଥିରେ ବାସ୍ ଜିରା, ସୋରିଷ ଟିକେ ଫୁଟଣ ପକାଇବି। ଆଉ ତାପରେ ଅଦା ରସୁଣ ବଟା ପେଷ୍ଟକୁ ପକାଇବି। ତା ସାଙ୍ଗେ ପିଆଜ ଗୋଟେ ବାଟି ରଖିଥିଲି, ସେଇଟା ମୁଁ ପକାଇବି। ଆଉ କୌଣସି ପିଆଜ ମୁଁ କାଟି ପକାଇନି। ସେଥିରେ ଗୋଟେ ଛୋଟ ଟମାଟୋ ପକାଇଥିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ସ୍ୱାଦ ହିସାବରେ ବାସ୍ ପକାଇଦେଲି। ଆଉ ଟିକେ ଗରମ ମସଲା ହିଁ ମୁଁ ଏଥିରେ ପକାଇଥିଲି। ସେତିକି ଭଲସେ ପୁରାପୁରି ଭାଜିଦେବି। ଏଠି ହାଲକା ଟିକେ ପାଣି ଦେଇ ମଧ୍ୟ ମୁଁ ଭାଜି ଦେଇଥିଲି। ଆଉ ତାପରେ ଯେଉଁ ମସରୁମ୍ଟା ଭାଜିକି କାଟିଥିଲି, ସେଇଟା ପୁରାପୁରି ପକାଇଦେବେ। ଆଉ ଏଇଟା ମଧ୍ୟ ପୁରା ପାଖାପାଖି 7ରୁ 8 ମିନିଟ୍ ସିମ୍ରେ, ପୁରା ଲୋ ଫ୍ଲେମ୍ରେ ଏଟାକୁ ସିଝିବାକୁ ଦେବେ, କାହିଁକିନା ମସରୁମ୍ଟା ବହୁତ ଟାଇମ୍ ଲାଗିଥିଲା ଭାଜିବା ପାଇଁ। ଆଉ ଯେମିତି ପୁରା ଟାଣ ଟାଣ ଟିକେ ଲାଗୁଥିଲା ମଧ୍ୟ, ବଟର୍ ମସରୁମ୍ ଯେମିତି ଲାଗେ। ଲାଷ୍ଟ ଟିକେ ଚିକେନ୍ ମସଲା ମୁଁ ପକାଇଥିଲି, ସେଇଟା ମଧ୍ୟ 2-3 ମିନିଟ୍ ଭାଜିଥିଲି। ଲାଷ୍ଟ ହେଇଗଲା ମସରୁମ୍, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ମୋ ରେସିପି ଗୁଡ଼ାକ, ଟ୍ରାଏ ଥରେ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ମୋ ଚ୍ୟାନେଲରେ ସବସ୍କ୍ରାଇବର୍ ବହୁତ କମ୍ ଅଛି, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେମିତି ହେଲେ ବି। ଏମିତି ଭଲ ଭଲ ରେସିପି ବାସ୍ ଦେଶୀ ଷ୍ଟାଇଲରେ ମୁଁ ଯାହା ବନାଉଛି, ମୁଁ ସମସ୍ତଙ୍କୁ କହିବି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ମସରୁମ୍। ଆଉ ମୋ ଛୁଆ ମଧ୍ୟ ଖାଇଲା। ବହୁତ ବାସ୍ନା ମଧ୍ୟ ବହୁତ ଭଲ ଥିଲା। ନର୍ମାଲ୍ ବଟର୍ ମସରୁମ୍ ଯେମିତି, ସେମିତି ହିଁ ଲାଗୁଥିଲା। କେମିତି ଲାଗିଲା ଆପଣମାନେ କହିବେ, ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାଇବେ ମସରୁମ୍ର ନାଁଟା କ'ଣ। ରହିଲି, ବାଏ ବାଏ, thank you.